ଅର୍ଥ ହେରଫେର ଅଭିଯୋଗରେ ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତ ପିଇଓ କ୍ଷେତ୍ରମୋହନ ନାୟକଙ୍କୁ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ତରଫରୁ ଗିରଫ କରାଯାଇଛି। ଏସ୍ଏଫ୍ସି, ଓଏଫ୍ସି ଓ ଏପି ପିଏସ୍ସିର 43 ଲକ୍ଷ ଟଙ୍କା ହେରଫେର କରିଥିବା ନେଇ ଅଭିଯୋଗ ହୋଇଛି। ସରପଞ୍ଚଙ୍କ ନକଲି ଦସ୍ତଖତ କରି ସେ ଏପରି ଟଙ୍କା ହେରଫେର କରିଥିବା କୁହାଯାଉଛି। କ୍ଷେତ୍ରମୋହନଙ୍କୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଗିରଫ କରି ଅଧିକ ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ପ୍ରଦୀପ କୁମାର ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କେମିତି କ'ଣ କେସ୍ ସାର୍, ନା କ'ଣ?
ରାଧାଦେବୀପୁର ଗ୍ରାମ ପଞ୍ଚାୟତ ସାନଖେମୁଣ୍ଡି ବ୍ଲକ ଅଣ୍ଡରର ତାର ପିଇଓ କ୍ଷେତ୍ରମୋହନ ନାୟକ, ସିଏ ତାଙ୍କ ପଞ୍ଚାୟତର SFC, CFC, old age pension ଆଉ PDS account ପ୍ରାୟ 43 ଲକ୍ଷ ଟଙ୍କା ସେ ଚେକ୍ ଦ୍ୱାରା ନିଜେ ଉଠେଇ ଦେଇ ତାକୁ ନିଜ ପର୍ସନାଲ ୟୁଜ୍ରେ ତାକୁ ବ୍ୟବହାର କରୁଛନ୍ତି। ହେଲେ ସେ ବାବଦରେ ଆମର ଗୋଟେ ଇନକ୍ୱାରି ହେଲା। ଇନକ୍ୱାରି ହେଇକି ଆମେ ଗୋଟେ କେସ୍ କରିଛୁ। କେସ୍ କଲା ପରେ ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କୁ ପଚାରିବାରେ ଜଣାପଡ଼ୁଛି ଯେ ସେ ଯେଉଁ ପଇସା ଉଠେଇକି ସେ ତାଙ୍କର ଗୋଟେ ବେଟିଂ ଆଉ ଗେମିଂ ଆପ୍ରେ ତାକୁ ୟୁଜ୍ କରିଦେଇଛନ୍ତି ପଇସା, ଆଉ ତାଙ୍କୁ ଏବେ ଫରୱାର୍ଡ଼ କରାଯିବ। ଆଉ
ଇଏ କେତେ ବର୍ଷ କାମ କରୁଥିଲା କ'ଣ?
ଇଏ ଜୁଲାଇ 2024ରେ ଆପଏଣ୍ଟମେଣ୍ଟ ଜଏନ୍ କଲେ, ଆଉ ତାପରେ ଅଗଷ୍ଟ ସେପ୍ଟେମ୍ବରରୁ ଇଏ କାମରେ ଆରମ୍ଭ।
ସାର୍, ବ୍ଲକ ପ୍ରଶାସନ ତରଫରୁ କିଛି ଏ ନେଇ କିଛି ଜଣେଇନି?
ବ୍ଲକ ପ୍ରଶାସନ ତ ତାଙ୍କର ଗୋଟେ ଇନକ୍ୱାରି କ'ଣ କରିଛନ୍ତି ଶୁଣିଲି ମୁଁ, କିନ୍ତୁ ଆମେ ଇନକ୍ୱାରି କରିକି ଆମେ ଏଇଟା
ଅଭିଯୋଗ ସାର୍, କିଏ ସରପଞ୍ଚ କରିଥିଲେ ନା କିଏ କ'ଣ?
ନାଇଁ, ଅଭିଯୋଗ ଆମେ ଇନଫର୍ମେସନ୍ ପାଇକି ଆମେ ଇନକ୍ୱାରି କରିଥିଲୁ, କିନ୍ତୁ ପରେ ଆମେ ଜାଣିଲୁ ଯେ ବ୍ଲକରେ ବି ସେମାନେ ତାଙ୍କର ଗୋଟେ ଇନକ୍ୱାରି କରିଥିଲେ।
ଏସେଟ୍ କ'ଣ ସାର୍ ଜବତ ହେଇଛି, କେମିତି କ'ଣ?
ନାଇଁ, ଏସେଟ୍ ବୋଲେ ତାଙ୍କର ତ ଏଇ ତ ନୂଆ ଚାକିରି କରୁଛି, ସେଥିପାଇଁ ଆସେଟ୍ କିଛି ତାଙ୍କର ଜବତ ହେଇନି। ଆମର ଇନକ୍ୱାରି ଚାଲିଛି, ପରେ ଦେଖିବା କ'ଣ ବାହାରିବ।
ସାର୍, ଯୋଉ ସରପଞ୍ଚଙ୍କ ଜାଲ ଦସ୍ତଖତ କରିଥିଲେ, ସେ ସରପଞ୍ଚ କିଛି ଅଭିଯୋଗ ବୟାନ?
ସରପଞ୍ଚକୁ ଆମେ ବି ଡାକି ପଚାରିଥିଲୁ, ସେ କହୁଛନ୍ତି ଯେ ହଁ, ମୋର ଜାଲ ଦସ୍ତଖତ କରିଛନ୍ତି ବୋଲି।
ସାର୍, ଇଏ ତ କ'ଣ ସାର୍, କ'ଣ ଏମିତି କ'ଣ ପନିଶମେଣ୍ଟ ମିଳିପାରିବ ସାର୍?
ନାଇଁ, ପନିଶମେଣ୍ଟ ତ ହଁ, ଦଫା ଲାଗିଛି ଆମର ପିସି ଆକ୍ଟର 13(1), 13(2) read 13(1)(a) PC Act, ଆଉ ତାପରେ ଆମର ମିସଆପ୍ରୋପ୍ରିଏସନ୍, ଫର୍ଜରୀର ଦଫା ସବୁ ଲାଗିଛି।
କୋଉ ଦଫା କ'ଣ ରହିଛି? ସାର୍, ସେ କ'ଣ କରୁଥିଲେ ଟଙ୍କା ନେଇକି?
ସେ ଟଙ୍କା ନେଇକି ସେ ଆମର ଯାହା ପ୍ରିଲିମିନାରୀ ଇନକ୍ୱାରି ଯାହା ଜଣାପଡ଼ୁଛି ଯେ ଟଙ୍କା ନେଇକି ତାଙ୍କର ଗୋଟେ ବେଟିଂ ଆଉ ଗେମିଂ ଆପ୍ରେ ତାକୁ ଲଗେଇ ଦେଇଛନ୍ତି, ଆଉ ସେଥିରେ ସେ ହାରି ବି ଯାଇଛି।
ବେଟିଂ ମାନେ କ'ଣ, କ୍ରିକେଟ ନା କ'ଣ?
ହଁ, କ୍ରିକେଟ ଆଉ ଅଲଗା ଗେମିଂ ବି।
ଠିକ୍ ଅଛି।
ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ବାଲିସାହି ଗ୍ରାମରେ ଗତ 2000 ମସିହାରେ କିଛି ସବର୍ଣ୍ଣ ଲୋକ ଗାଁର ଦଳିତ ଲୋକଙ୍କ ଉପରେ ସଂଘବଦ୍ଧ ହୋଇ ସାମାଜିକ ବାସନ୍ଦ କରିବା ସହ ମରଣାନ୍ତକ ଆକ୍ରମଣ କରି 50ରୁ ଉର୍ଦ୍ଧ୍ୱ ଦଳିତ ପରିବାରକୁ ଗାଁରୁ ତଡ଼ି ଦେଇଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ ଅପରାଧୀମାନଙ୍କ ଉପରେ ମକଦ୍ଦମା ଦାୟର ହେବା ସହ ବିଚାରଣା ଚାଲିଛି। ଏପରିକି ଦଳିତମାନେ ଚାଷ କରୁଥିବା 40 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ସେମାନଙ୍କ ଅନୁପସ୍ଥିତିରେ ଗାଁ ଲୋକେ ଜୋର ଜବରଦସ୍ତ ଚାଷ କରି ତାର ଆଦାୟକୁ କୋଠାରେ ରଖୁଛନ୍ତି। ତେବେ ଜାତିଗତ କାରଣରୁ ନିଜର ଗାଁରୁ ବିତାଡ଼ିତ ଏହି ପରିବାରଗୁଡ଼ିକ ଅତ୍ୟନ୍ତ ଦୟନୀୟ ଭାବେ ଗତ 25 ବର୍ଷ ଧରି ଏକରକମ ଯାଯାବର ଜୀବନ ଅତିବାହିତ କରୁଛନ୍ତି। ସେମାନେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ପାଖକୁ ବାରମ୍ବାର ଦୌଡ଼ିଲେ ସୁଦ୍ଧା ସେମାନଙ୍କୁ ଗାଁକୁ ଫେରାଇ ପୂର୍ବଭଳି ଥଇଥାନ କରିବାରେ ସରକାର ଓ ଜିଲ୍ଲା ପ୍ରଶାସନ ଏକରକମ ବିଫଳ ହୋଇଛନ୍ତି। ଅତୀତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଡକାଇ ଦଳିତମାନଙ୍କୁ ଗାଁକୁ ଫେରାଇ ନେବା ପାଇଁ ତଥା ସେମାନଙ୍କ ଘରଦ୍ୱାର ଭାଙ୍ଗି ଦିଆଯାଇଥିବାରୁ ସେହି ସ୍ଥାନରେ ପ୍ରଶାସନ ପକ୍ଷରୁ ନୂତନ ଘର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ତାକୁ ଏଯାବତ୍ କାର୍ଯ୍ୟକାରୀ କରାଗଲାନି। ଏପରିକି ଶାନ୍ତିରକ୍ଷା ପାଇଁ ହାଇକୋର୍ଟର ନିର୍ଦ୍ଦେଶରେ ଗାଁର ଏକ ପୋଲିସ ଫାଣ୍ଡି ସ୍ଥାପନ କରାଯାଇଥିଲେ ମଧ୍ୟ ଗାଁକୁ ଦଳିତମାନଙ୍କୁ ଫେରାଇବାକୁ କୌଣସି ଠୋସ୍ ବନ୍ଦୋବସ୍ତ କରାଗଲାନି। ଗତ 2012 ମସିହାରେ ଲୋକଙ୍କ ସହ ଏ ସମ୍ପର୍କରେ ଆଲୋଚନା ପାଇଁ ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପି ବାଲିଛାଇ ଯାଇଥିଲେ ମଧ୍ୟ ସେମାନଙ୍କୁ ଗାଁର ସବର୍ଣ୍ଣ ଲୋକମାନେ ଘଣ୍ଟା ଘଣ୍ଟା ଧରି ଘେରାଉ କରି ରଖିଥିଲେ। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ଏ ଦିଗରେ ଆଉ ଆଗକୁ ନ ବଢ଼ି ଗତ 13 ବର୍ଷ ଧରି ଏକଦମ ଚୁପ୍ ରହିଥିଲା। ନିକଟରେ ଆସ୍କାଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆୟୋଜିତ ଶାନ୍ତି ବୈଠକରେ ଗାଁର ସବର୍ଣ୍ଣ ଲୋକଙ୍କ ପ୍ରତିନିଧିମାନେ ଗାଁରେ ଥିବା ଦଳିତ ଲୋକ ଜମି ଚିହ୍ନଟ କରିବାକୁ ପ୍ରଶାସନର ନିଷ୍ପତ୍ତି ପ୍ରତି ସହମତି ପ୍ରକାଶ କରିଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନ ଓ ପୋଲିସର ଅଧିକାରୀମାନେ ଏଥିପାଇଁ ଯେତେବେଳେ ଗତ 24 ତାରିଖ ଗାଁକୁ ଯାଇଥିଲେ, ସେତେବେଳେ ଗାଁ ମୁହଁରେ ରହି ସେମାନେ ପ୍ରଶାସନିକ ଓ ପୋଲିସ ଅଧିକାରୀମାନଙ୍କୁ ଅଟକାଇ ଗାଁ ଭିତରକୁ ଯିବାକୁ ଦେଇନଥିଲେ। ଗାଁର କିଛି ଖଳ ପ୍ରକୃତିର ଲୋକ ତା ପୂର୍ବରୁ ଗାଁରେ ବୈଠକ କରି ଯେଉଁମାନେ ସେଦିନ ପ୍ରଶାସନ ଓ ପୋଲିସକୁ ଅଟକାଇବାକୁ ନ ବାହାରିବେ ସେମାନଙ୍କୁ 1000 ଟଙ୍କା ଜରିମାନା ପକାଯିବ ବୋଲି ଧମକ ଦେଇ ନେଇଥିଲେ।
ଅତଏବ ବାଲିଛାଇର ଦଳିତଙ୍କ ବିରୁଦ୍ଧରେ ତଥା ପ୍ରଶାସନ ଓ ପୋଲିସ ବିରୁଦ୍ଧରେ ଗାଁ ଲୋକଙ୍କ ବେଆଇନ ଓ ନିନ୍ଦନୀୟ କାର୍ଯ୍ୟ ଗାଁର ସମସ୍ତେ ନୁହେଁ, ବରଂ କିଛି ହାତଗଣତି ଖଳ ପ୍ରକୃତିର ଲୋକ ହିଁ କରୁଛନ୍ତି। ଆମେ ଉକ୍ତ ଘଟଣା ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଭେଟିଥିଲେ ମଧ୍ୟ ସେମାନେ ଦଳିତମାନଙ୍କୁ ନ୍ୟାୟ ଦେବାରେ ତଥା ସେମାନଙ୍କୁ ଥଇଥାନ କରିବାରେ କୌଣସି ତତ୍ପରତା ଦେଖାଇ ନାହାନ୍ତି। ସ୍ଥାନୀୟ ପ୍ରଶାସନ ଏନେଇ ହାତ ଟେକିଦେଇ ଉପରୁ ନିର୍ଦ୍ଦେଶ ଆସିଲେ ଯାଇ କ'ଣ କରିବୁ ବୋଲି କହୁଥିବା ବେଳେ ଜିଲ୍ଲା ପ୍ରଶାସନ ନୀରବ ରହିଛନ୍ତି। ବାଲିଛାଇର କିଛି ହାତଗଣତି ଖଳ ପ୍ରକୃତିର ଲୋକଙ୍କ ପାଖରେ ଜିଲ୍ଲାର ପ୍ରଶାସନ ଓ ପୋଲିସ ମୁଣ୍ଡ ନୁଆଇଁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ଦଳିତମାନଙ୍କୁ ସେମାନଙ୍କ ସାମ୍ବିଧାନିକ ମୌଳିକ ଅଧିକାର ଦେବାରେ ସମ୍ପୂର୍ଣ୍ଣ ଚୁପ୍ ରହିଯିବା ଅତ୍ୟନ୍ତ ପରିତାପର ବିଷୟ। ଦେଶର ନାଗରିକ ଭାବେ ବାଲିଛାଇର ବିତାଡ଼ିତ ଦଳିତ ଲୋକଙ୍କ ସାମ୍ବିଧାନିକ ଅଧିକାର ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଥିବା ବେଳେ ଏବଂ ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ସମ୍ବେଦନହୀନ ଭାବେ ଦଳିତମାନଙ୍କ ଦୁରାବସ୍ଥାକୁ ଦୂର କରିବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବା ସେମାନେ ସ୍ପଷ୍ଟ ଅନୁଭବ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ଦୀର୍ଘ 25 ବର୍ଷ ଧରି ନ୍ୟାୟ ପାଉନଥିବା ବେଳେ ଆଉ କେତେ ବର୍ଷ ଧରି ଏପରି ନିଜ ଗାଁ ଓ ଜମି ଛାଡ଼ି ବୁଲିବେ? କ'ଣ ବାଲିଛାଇର ସବର୍ଣ୍ଣ ସମ୍ପ୍ରଦାୟ ଉପରୋକ୍ତ ଅସାମାଜିକ ଲୋକମାନେ ଦେଶର ସମ୍ବିଧାନ ଓ ନ୍ୟାୟ ବ୍ୟବସ୍ଥାରୁ ଉର୍ଦ୍ଧ୍ୱରେ? ସେମାନେ ନିଜ ଦେଶରେ ବିଦେଶୀ ଭଳି ରହିବାକୁ ଉଚିତ ମନେ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲା ଦଳିତ ମହାସଭା ପକ୍ଷରୁ ବାଲିଛାଇର ପୀଡ଼ିତ ଦଳିତ ପରିବାରଗୁଡ଼ିକ ପ୍ରତି ଆମର ସଂହତି ଓ ସମର୍ଥନ ଜଣାଉଛୁ। ସେମାନେ ଜିଲ୍ଲା ପ୍ରଶାସନର ସମ୍ବେଦନହୀନ ବ୍ୟବହାରରେ ନିରାଶ ହୋଇ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା 25 ତାରିଖରୁ ପିଲାଛୁଆଙ୍କୁ ଧରି ଆରମ୍ଭ କରିବାକୁ ଯାଉଥିବା ଗଣଧାରଣା କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରିବା ସହିତ ଜିଲ୍ଲାର ତଥା ରାଜ୍ୟର ଅନ୍ୟାନ୍ୟ ସଂଗଠନ ଓ ରାଜନୈତିକ ଦଳମାନଙ୍କୁ ନିବେଦନ କରୁଛୁ। ଆଜିର ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ଦଳିତ ମହାସଭା ସଭାପତି ସୁରେନ୍ଦ୍ରନାଥ ନାୟକ, ସମ୍ପାଦକ ସଂଗ୍ରାମ ନାୟକ, ସଞ୍ଜୟ ନାୟକ, ମନୁ ନାୟକ, ନିରଞ୍ଜନ ନାୟକ ତଥା ବାଲିଛାଇ ଗ୍ରାମର ପୀଡ଼ିତ ଦଳିତ ଲୋକଙ୍କ ମଧ୍ୟରୁ ଗଣପତି ନାୟକ, ରମେଶ ନାୟକ, ରତିରଞ୍ଜନ ନାୟକ, ଭଜରାମ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।